ପଣ୍ଡା, ବିଜେପି ଭୁବନେଶ୍ୱର ଜିଲ୍ଲା ଯୁବ ନେତା। ଏବେ ଆମ ଦେଶର ଏହା ଗୋଟେ ଜାତୀୟ ବିପତ୍ତି, ସେଥିପାଇଁ ଆମେ ସବୁ ନାଗରିକମାନେ ଯଥା ସମ୍ବଳ ଆମେ ପିଏମ୍ ଫଣ୍ଡ ହଉ, ମୁଖ୍ୟମନ୍ତ୍ରୀ ଫଣ୍ଡକୁ ସାହାଯ୍ୟ କରିବା। ଏବଂ ମୁଁ ସମସ୍ତ ନାଗରିକଙ୍କୁ ନିବେଦନ କରୁଛି, ଯାହାର ଯଥା ସମ୍ଭବ ଏ ଜାତୀୟ ବିପତ୍ତିରେ ସମସ୍ତେ ଆମେ ପିଏମ୍ ଫଣ୍ଡକୁ ସାହାଯ୍ୟ କରିବା।
ମଥୁରା ମଣ୍ଡଳ ସଭାପତି ସାହୁ। ଏ ବିପତ୍ତି ସମୟରେ ସାଧାରଣ ନାଗରିକ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡ ହଉ କିମ୍ବା ପ୍ରଧାନମନ୍ତ୍ରୀଙ୍କ ଫଣ୍ଡ ହଉ, ଯାହାର ଯେତିକି କର୍ତ୍ତବ୍ୟ ସେ ସହଯୋଗ କରିବା ଦରକାର।
ସେ ଯୋଉ ଭାଇ ଦାନ କଲେ ତାଙ୍କୁ ନେଇ କ'ଣ କହିବେ?
ସେ ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏପରି ମହାମାରୀ ବିପତ୍ତି ସମୟରେ ପ୍ରଧାନମନ୍ତ୍ରୀଙ୍କ ଫଣ୍ଡକୁ ଯୋଉ ଦାନ କରିଛନ୍ତି।
ସୀମାଞ୍ଚଳ ସାହୁ, ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ନଗର ମଣ୍ଡଳ ଯୁବ ମୋର୍ଚ୍ଚାର ମୁଁ ସଭାପତି ରହିଛି। ଦେଖନ୍ତୁ, ମୁଁ ଏତିକି କହିବି, ବର୍ତ୍ତମାନ ଭାରତ ଗୋଟେ ମହାଭାରତ ନୁହେଁ, ସମଗ୍ର ବିଶ୍ୱ ଗୋଟେ ମହାବିପତ୍ତିର ସମ୍ମୁଖୀନ ହୋଇଛି। ଏହିପରି ବିପତ୍ତି ବେଳାରେ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ରହିଛି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କୁ ଆମେ ନିଶ୍ଚିତ ରୂପେ ସହଯୋଗ କରିବା କଥା। ଦଳମତ ନିର୍ବିଶେଷରେ କୌଣସି ବିଚାରଧାରା ନ ରଖି, କୌଣସି ରାଜନୈତିକ ବିଚାରଧାରା ନ ରଖି ଆମେ ସମସ୍ତେ ସରକାରଙ୍କୁ ସହାୟତା କରିବା ଉଚିତ। ମୁଁ ଧନ୍ୟବାଦ ଦେବି ଆମର ପ୍ରମୋଦ ପଣ୍ଡା ବାବୁଙ୍କୁ, ଯିଏକି ଆମର ବିଜେପିର ଭୁବନେଶ୍ୱର ଜିଲ୍ଲାର ଜଣେ ଦକ୍ଷ ଯୁବନେତା। ସିଏ ସରକାରଙ୍କର ଆହ୍ୱାନକୁ ଗ୍ରହଣ କରି ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ କେୟାର୍ସ ଫଣ୍ଡ ରହିଛି, ସେ କେୟାର୍ସ ଫଣ୍ଡକୁ କିଛି ଅର୍ଥ ଦାନ କରିଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ଏ ପ୍ରକାର ଗୋଟେ ଜାତୀୟ ବିପତ୍ତି ସମୟରେ ସାମର୍ଥ୍ୟ ମୁତାବକ ସରକାରଙ୍କୁ ସହାୟତା କରନ୍ତୁ।